ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ।
ତୁ ତ
ଆମର ଯେହେତୁ ଆଜି ଆତସବାଜି କାର୍ଯ୍ୟକ୍ରମ ଥିଲା, ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ତେଣୁ ପାଗର ପ୍ରତିକୂଳ ପରିସ୍ଥିତି ହେତୁ ଆମେ ଏଇଠି ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛୁ ଏବଂ ଆଗାମୀକାଲି ଠିକ୍ ସନ୍ଧ୍ୟାରେ ଆମେ ଆପଣଙ୍କ ସହିତ ଭେଟ ହେବୁ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଏବଂ 21 ତାରିଖ ସନ୍ଧ୍ୟାରେ ଆତସବାଜି କାର୍ଯ୍ୟକ୍ରମର ପ୍ରତିଯୋଗିତା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ସନ୍ଧ୍ୟାରେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ସୁଯୋଗ ନେବେ। ଜୟ ହିନ୍ଦ।
ହେଲେ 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 ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ମନ ଦୁଃଖ କରିବାର ନାହିଁ। କାର୍ଯ୍ୟକ୍ରମ ତ ଚେଞ୍ଜ କରାଯାଇଛି। ଯେଉଁ ପାଗର ପରିବର୍ତ୍ତନ ସକାଶେ ଆମେ କାର୍ଯ୍ୟକ୍ରମ ବ୍ୟାଘାତ ହେଇଛି। ଆଜି ଯେହେତୁ ଆତସବାଜିର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଆଉ ପରମ ସୌଭାଗ୍ୟ, ଆଇଏସସି ମହୋଦୟ ଯେଉଁ ଅଛନ୍ତି, ଚଳିତ ଆମେ ଏ ବର୍ଷ ଯେଉଁ ମେଳନ କଲୁ, ମୁଁ ଭାବୁଛି ସାର୍ଙ୍କୁ ପାଇ ଆମେ ଧନ୍ୟ। କାହିଁକି ନା ଏ ବର୍ଷର ଆଉ ଗୋଟେ ସୁନ୍ଦର କଥା ଶୁଣନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଅନେକ ବର୍ଷ ମୁଁ ଚେଷ୍ଟା କରିଛି, କେବେ ବି ଏ ଜାଗାକୁ ଆସିନି। ଏ ବର୍ଷ ଆପଣ ଦେଖିବେ, ମୋଗଲ ତାମସା ଠାରୁ ଆରମ୍ଭ କରି ବହୁତ ଭଲ ଭଲ କାର୍ଯ୍ୟକ୍ରମ ଆଉଛି। ଆସନ୍ତାକାଲି ଅଛି ଭଜନ କାର୍ଯ୍ୟକ୍ରମ, ମଝିରେ ଗୋଟେ ଦିନ ଅଛି ଗୋଟିପୁଅ ନୃତ୍ୟ, ତା ସହିତ ଆପଣଙ୍କର ଗୋଟେ ଦିନ ମେଲୋଡି କାର୍ଯ୍ୟକ୍ରମ କରିବା ପାଇଁ ଅଛି। ଯଦିଓ ଆଧୁନିକ ଅଶ୍ଳୀଳତା ନାହିଁ, ତା ଭିତରେ ମେଲୋଡି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତା ସହିତ ମୋଗଲ ତାମସା, ଯାହା ମୋ ପାଖେ ଖବର ଅଛି ଏବେ, ମୋଗଲ ତାମସା ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ। ଆମ ରଙ୍ଗ ଇନଫର୍ମେସନରେ କୁଆଡ଼େ ଯାଇଥିଲା ଏବଂ ସେଇଟା ଭଜନ ସମୟ ରହିଥିଲା। ଆଜି ଯାହା କଲଚରାଲ ଡିପାର୍ଟମେଣ୍ଟ ସହିତ କଥା ହେଲି, ଆମର ସୌଭାଗ୍ୟ ମୋତେ ଲାଗୁଛି, ସବୁ ଧନ୍ୟବାଦ ଦେବି ଆଇଏସ୍ ମହୋଦୟଙ୍କୁ। ଅନେକ ଆମେ ଶୁଣିଛୁ ବହୁତ ଦିନ ପୂର୍ବେ ମଙ୍ଗରାଜ ସାର୍ଙ୍କ ପିରିୟଡ଼ରେ ଯେଉଁ ଭଲ ମେଳନ ହେଉଥିଲା, ଆଉ ହେଇପାରୁନଥିଲା କୌଣସି ସମୟରେ। କିନ୍ତୁ ସାର୍ଙ୍କର ଏଭଳି ଆମ ସଦିଚ୍ଛା ଅଛି ବା ସାର୍ଙ୍କ ଯେଉଁ ମନୋବୃତ୍ତି ଅଛି, ସାର୍ ଯେବେଠୁ ଆସିଲେ ତାଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ମାନେ ଭଲ ବାତାବରଣ ସୃଷ୍ଟି ହେଲା। ଏବଂ ଯାହା ଆଜି ଖବର ଅଛି, ମୋଗଲ ତାମସା ମଧ୍ୟ ଭଦ୍ରକରୁ ଗୋଟେ ଟିମ୍ ଆସୁଛି, ଯାହାକୁ ଆମକୁ ମାନେ ମିନିମମ୍ 50,000 ଟଙ୍କା ଦେଲେ ମଧ୍ୟ ସେଭଳି କାର୍ଯ୍ୟକ୍ରମ ମିଳିବା ସମ୍ଭବ ନୁହଁ। ହବ ତାହା ମଧ୍ୟ ଆଜି ଖବର ମିଳିଛି, ସନ୍ଧ୍ୟାବେଳେ ଏବେ ମିଳିଲା। ତେଣୁ ସବୁଦିନ ଭଲ ଭଲ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କର ସେଇଭଳି ସଦିଚ୍ଛା ଥାଉ। ଆସନ୍ତାକାଲି।